ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେତେ ଚାଷୀ ହେବେ ଉପକୃତ, ଓଡ଼ିଶାର କେତେ ଚାଷୀ ଲାଭବାନ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏନେଇ ସାମ୍ନାକୁ ଆସିଛି ଏଗ୍ରିକଲଚର ସେନ୍ସସର ତଥ୍ୟ। ଏହି ଗଣନାରେ ଦେଶରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 9 କୋଟି 98 ଲକ୍ଷ, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 2 କୋଟି 57 ଲକ୍ଷ 77 ହଜାର। ମୋଟ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 12 କୋଟି 56 ଲକ୍ଷ 77 ହଜାର। ଓଡ଼ିଶାରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 36 ଲକ୍ଷ 37 ହଜାର, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 8 ଲକ୍ଷ 87 ହଜାର। ଓଡ଼ିଶାରେ ମୋଟ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 45 ଲକ୍ଷ 24 ହଜାର। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 6000 ଟଙ୍କା। ପ୍ରତି କିସ୍ତିରେ ଦିଆଯିବ 2000 ଟଙ୍କା। ଏହି ଯୋଜନାରେ ଉପକୃତ ହେବେ ମୋଟ 45 ଲକ୍ଷ 24 ହଜାର ଚାଷୀ। ତେବେ ଏନେଇ ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ତେବେ 22 ତାରିଖ ସୁଦ୍ଧା ତାଲିକା ପଠାଇବେ କି ନାହିଁ ତାହା ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର।
ତାଲିକା ତୈୟାର କରୁଛୁ ଆମର କାଳିଆ ଯୋଜନାର, କିନ୍ତୁ ସେ ଆମେ ପାଇଛୁ ତାଙ୍କର ଚିଠି, ସେ ଆମେ ନିରୀକ୍ଷଣ କରୁଛୁ, we are examining it और ସେ ଅନୁସାର ତାଙ୍କ ସାଙ୍ଗେ ଡିସ୍କସନ୍ କରିକେ we will take an appropriate decision. ଏଟା କହିପାରିବିନି ଏବେ କି କରିହେବ କି ନାହିଁ। ଆମେ ଏଟା ସେଇ ଆମେ ସମୀକ୍ଷା କରୁଛୁ କି କ'ଣ କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି और କ'ଣ ଆମେ କରିପାରିବୁ, କ'ଣ ଆମକୁ ଦରକାର। ସେ ଗାଇଡ଼ଲାଇନ୍ସ, ଓଭରଅଲ୍ ଗାଇଡ଼ଲାଇନ୍ସ ଦେଇଛନ୍ତି, ସ୍ପେସିଫିକ୍ ଷ୍ଟେଟ୍ ୱାଇଜ୍ କିଛି ଅଛି କି ନାହିଁ ସେଟା ଆମେ ମାଗିବୁ ନାହିଁ, ସେ ଦେଇ ବି ନାହାନ୍ତି। ସେଥିପାଇଁ ମୁଁ କହୁଛି ଏବେ ଏଟା ପ୍ରୋସେସ୍ ଚାଲିଛି, ଗାଇଡ଼ଲାଇନ୍ସଟା ଏବେ ଫାଇନାଲ୍ ହେଇନି କି କ'ଣ କେଉଁ ପ୍ରକାରର।